ହାଏ ପିଲାମାନେ, କେମିତି ଅଛ ସବୁ? ଭଲ ଅଛ ତ? ଆଚ୍ଛା, ଆଜି ଆମେ ଦେଖିବା କ୍ଲାସ୍ରେ ଦଶମ ଶ୍ରେଣୀ ପିଲାଙ୍କର ପରିମିତି ଅନୁଶ୍ରେଣୀ 5Bର ଆମେ ଦେଖିବା 10 ନମ୍ବର କ୍ୱେଶ୍ଚନ୍କୁ ଆମେ ସମାଧାନ କରିବା। ହେଲା, ଦେଖିବା କ୍ୱେଶ୍ଚନ୍ କ'ଣ କହିଛି। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ହେଇଛି 5 ସେଣ୍ଟିମିଟର, ଏହାର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ କେତେ? ତାମାନେ ଏଠି ଦୁଇଟା ବୃତ୍ତ ଅଛନ୍ତି। ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ହେଇଛି କେତେ? 5 ସେଣ୍ଟିମିଟର। ତାର କ୍ଷେତ୍ରଫଳ ଯେତେ ହେବ, ତାର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ଆଉ ଗୋଟେ ବୃତ୍ତ ଅଛି, ତାର ବ୍ୟାସାର୍ଦ୍ଧ ମାଗିଛି। ହେଲା, ତାମାନେ ଗୋଟେ ଛୋଟ ବୃତ୍ତ ଅଛି, ଆଉ ଗୋଟେ ବଡ଼ ବୃତ୍ତ ଅଛି। ଦେଖ, ଫାଷ୍ଟ ଆମେ ଗୋଟେ ଛୋଟ ବୃତ୍ତ ବନେଇଦେଲେ, ଆଉ ଗୋଟେ ବଡ଼ ବୃତ୍ତ ବନେଇବା। ବୁଝିଲା କି ନାହିଁ? ଆରି ବ୍ୟାସାର୍ଦ୍ଧ, ୟାରି ବି ଆମେ ବ୍ୟାସାର୍ଦ୍ଧ ଅଙ୍କନ କଲେ। ଏବେ ଦେଖ କ'ଣ କହିଛି। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ହେଲା 5 ସେଣ୍ଟିମିଟର। ତାମାନେ ଏଇ ଛୋଟ ବୃତ୍ତର ବ୍ୟାସାର୍ଦ୍ଧ ହେଇଛି କେତେ? 5 ସେଣ୍ଟିମିଟର ବା 5 ସେମି ଆମେ ଲେଖିଦେଲେ। ହେଲା, ଆଚ୍ଛା, ଏହାର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ। ତାମାନେ ତୁମେ ଏଠି 9ରେ ବା ଇଏ 5ର 9 ଗୁଣିକି 45 କରିଦେବନି। ଏହାର 9 ଗୁଣ, ଏହାର ମାନେ କାହାର? ତ ଭାବି ନେବ ଯେ ବ୍ୟାସାର୍ଦ୍ଧ ଦେଲା 5 ସେଣ୍ଟିମିଟର, ଏହାର 9 ଗୁଣ, ଏହାର ମାନେ 5ର 9 ଗୁଣ ଦେବା, 9 ପଞ୍ଚା 45। ସେ ଭୁଲ କରିବନି। ହେଲା, ଭଲସେ ବୁଝ। ଏହାର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ, ତା ଅର୍ଥ ହେଉଛି ପ୍ରଥମ ବୃତ୍ତର କ୍ଷେତ୍ରଫଳ ଯେତେ, ତାର 9 ଗୁଣ କ୍ଷେତ୍ର, 9 ଗୁଣିଲା ପରେ ସେ କ୍ଷେତ୍ରଫଳ ସହିତ ଯେତିକି ହେବ, ସେଇ କ୍ଷେତ୍ରଫଳ ବିଶିଷ୍ଟ ଆଉ ଗୋଟେ ବଡ଼ ବୃତ୍ତ ଅଛି। ବୁଝିପାରୁଛ ନା ନାହିଁ? ମାନେ ଏ ସାନର କ୍ଷେତ୍ରଫଳ ଯେତେ ହେଲା, ସେଥିରେ ଆମେ 9 ଗୁଣିଲେ ଆର କ୍ଷେତ୍ରଫଳ ସହ ସମାନ ହେବ। କାହାର? ବଡ଼ ବୃତ୍ତର। ଏଥିରେ ବୁଝିପାରିଲ ନା ନାହିଁ? ତେଣୁ ବଡ଼ ବୃତ୍ତର କ୍ଷେତ୍ରଫଳ କେତେ ନା ସାନ ବୃତ୍ତର କ୍ଷେତ୍ରଫଳର 9 ଗୁଣିଲେ ଯେତିକି ହେବ ସେତେ। ବୁଝିଲା ନା ନାହିଁ? ଆଚ୍ଛା, ମାଗିଛି କ'ଣ ସିଏ ନା ବୃତ୍ତର ବ୍ୟାସାର୍ଦ୍ଧ। କାହାର? ସେଇ 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବାଲା ଯିଏ, ତାମାନେ ବଡ଼ର, ତାର ବ୍ୟାସାର୍ଦ୍ଧ ମାଗିଛି। ଆଚ୍ଛା, ଆର ସେ ବ୍ୟାସାର୍ଦ୍ଧ ନାହିଁ, ଆମେ ଆର୍ ନେଇଯିବା, ଆଉ ଆର୍ ନେଇକି ବାହାର କରିବା। ଆଉ ବୁଝିପାରିଲ କଥାଟା? ଆରାମସେ ବୁଝ। ତେଣୁ ସାନ ବୃତ୍ତର 9 ଗୁଣିଲେ ସିନା ଗୋଟେ ବଡ଼ ସଂଖ୍ୟା ବାହାରିବ। ଯେ ବଡ଼ ବାହାରିଲା, ସେଇଟା ବଡ଼ ବୃତ୍ତର କ୍ଷେତ୍ରଫଳ। ଆଚ୍ଛା, ଏବେ ଆମେ କ'ଣ କରିବା ନା ଆମେ ପ୍ରଥମେ ସାନ ବୃତ୍ତର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିଦେବା। କାଟି ସାରିଲା ପରେ ତାପରେ 9 ଗୁଣିବା। ଦେଖ, ଆଗେ ଭଲସେ ବୁଝ। ତେଣୁ ବୃତ୍ତର କ୍ଷେତ୍ରଫଳ ଜାଣିଛେ ଆମେ କ'ଣ? ପାଇ ଆର୍ ସ୍କୋୟାର, ହେଲା କି ନାହିଁ? ଆଚ୍ଛା, ତେଣୁ ଆର୍ ଆମେ କ୍ଷେତ୍ରଫଳ ଯେଉଁ ବାହାର କରିବା, ତେଣୁ ଆର୍ ତ ଆମେ ଆର୍ ପାଇଛେ, ମାନେ ବ୍ୟାସାର୍ଦ୍ଧ କେତେ? 5। ଯଦି ଆମେ ଏମିତି କରିବା, 22/7 ଇଣ୍ଟୁ ଆର୍ ସ୍କୋୟାର, ମାନେ 5ର ସ୍କୋୟାର। ବୁଝିପାରୁଛ ନା ନାହିଁ? ଆମେ ସାନ ବୃତ୍ତର ଆମେ କ'ଣ ବାହାର କରୁଛେ? କ୍ଷେତ୍ରଫଳ ବାହାର କରୁଛେ ପାଇ ଆର୍ ସ୍କୋୟାର କରିକି। ଏବେ ଦେଖ କ'ଣ ହେବ। 22/7 ଇଣ୍ଟୁ 5 ସ୍କୋୟାର କେତେ ହେଲା? 25 ଲେଖିଦେଲେ। ଏବେ ଦେଖ, 25ଟା 7 ଦ୍ୱାରା କଟୁଛି କି? କଟିବନି। ତେଣୁ ଏଠି ଏମିତି ହେଇକି ରହିବ। ତେଣୁ ଆମେ କ'ଣ କରିବା? ଆମେ ଏ ମେଥଡ଼ କରିବାନି। ତାମାନେ ଆମେ ପାର ଭ୍ୟାଲୁ ଆମେ ପୁଟ୍ କରିବା ନାହିଁ। କାହିଁକିନା ପାର ଭ୍ୟାଲୁ ପୁଟ୍ କଲେ କଟୁ ନାହିଁ ଯେ ବଡ଼ ପ୍ରୋବ୍ଲେମ୍ କରିବ। ସମାଧାନ ହେଇଯିବ, ଆନ୍ସର୍ ବାହାରିବ, କିନ୍ତୁ ଜଟିଳ ହେଇଯିବ। ବୁଝିପାରୁଛ ନା ନାହିଁ? ଆମେ ସହଜ ଉପାୟରେ କରିବା, କାହିଁ ଏତେ କଷ୍ଟ ଭିତରକୁ ଯିବା? ଦେଖ, ଏଇଟା ଆମେ କେମିତି ସମାଧାନ କରିବା। ଏଇଟା ମୁଁ ଲିଭେଇଦେଲି। ଦେଖିବା ଆମେ କେମିତି ସମାଧାନ କରିବା। ଆମେ ଲେଖିଦେବା ଫାଷ୍ଟ କ'ଣ କହିଛି ନା ସାନ ବୃତ୍ତ ଲେଖିଦେବା ଆମେ। ହେଲା, ଠିକ୍ ଅଛି, ଲେଖିଦେବା ଏଠି ଆମେ ସାନ ବୃତ୍ତର ବ୍ୟାସାର୍ଦ୍ଧ କେତେ ଦେଇଛି ଆମକୁ? 5 ସେଣ୍ଟିମିଟର ବା 5 ସେମି। ହେଲା, ଲେଖିଦେଲେ ଆମେ ସାନ ବୃତ୍ତର ବ୍ୟାସାର୍ଦ୍ଧ 5 ସେମି। ତାର ଆମେ କ'ଣ ବାହାର କରିବା? କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳ ସମାନ କ'ଣ ନା ପାଏ ଆର୍ ସ୍କୋୟାର। ତାହେଲେ ପାଏ ଇଣ୍ଟୁ 5ର ସ୍କୋୟାର, ବୁଝିଲା କି ନାହିଁ? ପାଏ ଇଣ୍ଟୁ 5ର ସ୍କୋୟାର ବା ଆମେ ଲେଖିଦେବା ଆମେ ଏଇଟା କେତେ ହେବ କୁହ ନା ପାଏ ଇଣ୍ଟୁ କେତେ? 25, ବା ତାକୁ ଲେଖିଦେବା ଆମେ 25 ପାଏ, 25 ପାଏ ବର୍ଗ ସେମି। ଏମିତି ହେଇକି ଥାଉ। ବୁଝିଲା ନାହିଁ? ଦେଖ, ଆରାମସେ 25 ପାଏ ହେଇକି ରହିଲା। ତେଣୁ ସାନ ବୃତ୍ତର ଆମେ ବ୍ୟାସାର୍ଦ୍ଧକୁ ନେଇକି ତାର ଆମେ କ୍ଷେତ୍ର ନିର୍ଣ୍ଣୟ କରିଦେଲେ କେତେ ଆସିଲା? 25 ପାଏ। ହେଲା, ଗୋଟେ କାମ କରିବା, ଏମିତି ତୁମେ ଡାଇରେକ୍ଟ ପାଏ ନ ଲେଖିକି ତୁମେ ଡାଇରେକ୍ଟ ବି ଲେଖିଦେଇପାରିବ କ'ଣ? କ୍ଷେତ୍ରଫଳ ପାଇ ଇଣ୍ଟୁ 5ର ସ୍କୋୟାର। କାହିଁକି ନା ଯେଉଁ ବଡ଼ ବୃତ୍ତ ଅଛି ତାର ବ୍ୟାସାର୍ଦ୍ଧକୁ ଆମେ ଆର୍ ନେଇଛେ ନା, ଏଠି ଆମେ ଆଉ ଆର୍ ଲେଖିବା ଆବଶ୍ୟକ ନାହିଁ। ବୁଝିପାରୁଛ ନା କଥାଟା? ମୁଁ କାହିଁକି କାଟିଦେନି?
ତେଣୁ ସାନ ବୃତ୍ତର ବ୍ୟାସାର୍ଦ୍ଧ ଲେଖିଦେଲେ ଆମେ 5 ସେଣ୍ଟିମିଟର। ଡାଇରେକ୍ଟ ଆମେ ଲେଖିଦେଲେ କ୍ଷେତ୍ରଫଳ କେତେ ନା ପାଇ ଇଣ୍ଟୁ 5ର ସ୍କୋୟାର, ସିଧା କଥା। ତେଣୁ ପାଇ ଇଣ୍ଟୁ 25 ହେଲା, ତେଣୁ 25 ପାଇ ବର୍ଗ ସେଣ୍ଟିମିଟର। ବୁଝିପାରୁଛ ନା ନାହିଁ? ଆଚ୍ଛା, ଏବେ ଆମେ ଯିବା କ'ଣ ନା ବଡ଼ ବୃତ୍ତ ପାଖକୁ। ଆଚ୍ଛା, ଏବେ ଲେଖିବା। ହଁ, ତାପରେ କ'ଣ କହିଛି ନା ଏହାର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ କେତେ? କାହାର 9 ଗୁଣ ନା ଏଇ ଯେଉଁ ସାନ ବୃତ୍ତର କ୍ଷେତ୍ରଫଳ ବାହାରିଲା ତାର 9 ଗୁଣ ହେଲା କି ନାହିଁ? ଆଚ୍ଛା, ଲେଖିବା ଏଠି ଆମେ ଯେ ମନେ କଲୁ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ସମାନ ଆର୍ ସେମି ହେଲା କି ନାହିଁ? ଯେ ଏକକ ସେଣ୍ଟିମିଟର ଅଛି, ଲେଖିଦେଲେ ମନେ କଲୁ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ହେଲା 8 ସେଣ୍ଟିମିଟର। ଆଚ୍ଛା, ତାହେଲେ ଆର କ୍ଷେତ୍ରଫଳ କ'ଣ ହେବ? କ୍ଷେତ୍ରଫଳ ସମାନ କ'ଣ ହେବ ନା ପାଇ ଆର୍ ସ୍କୋୟାର। ଯଦି ତାର ବ୍ୟାସାର୍ଦ୍ଧକୁ ଆମେ ଆର୍ ନେଲେ କ୍ଷେତ୍ରଫଳ ହେଲା କେତେ? ପାଇ ଆର୍ ସ୍କୋୟାର। ଆଚ୍ଛା, ଏବେ ଆମେ ଲେଖିବା କ'ଣ ନା ପ୍ରଶ୍ନାନୁସାରେ pi r square is equal to କେତେ ନା 9 ଇଣ୍ଟୁ 25 ପାଏ ହେଲା କି ନାହିଁ? କ'ଣ କଲେ ଏଠି ଆମେ ନା ଦେଖ, ଏ ଯେଉଁ ବଡ଼ ବୃତ୍ତର କ୍ଷେତ୍ରଫଳ ତ ଆମେ ଯଦି ତା'ର ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ହୁଏ, ତାର କ୍ଷେତ୍ରଫଳ କ'ଣ ଲେଖିଦେଲେ ଆମେ? ପାଇ ଆର୍ ସ୍କୋୟାର। ଆଚ୍ଛା, ଏଠି ବି ସେ ପୁଣି କ୍ୱେଶ୍ଚନ୍ରେ କହିଥିଲା କ'ଣ ନା ବଡ଼ ବୃତ୍ତର କ୍ଷେତ୍ରଫଳ କେତେ ନା ସାନ ବୃତ୍ତର କ୍ଷେତ୍ରଫଳ ଯେତେ ତାର 9 ଗୁଣ। ଲେଖିଦେଲେନି କି? ସାନ ବୃତ୍ତର କ୍ଷେତ୍ରଫଳ ଥିଲା 25 ପାଏ, ତାର 9 ଗୁଣ ଲେଖିଦେଲେ। ତାମାନେ pi r square is equal to 9 into 25 pi। ଯେଉଁ 9 ଇଣ୍ଟୁ 25 ପାଏ, ଏଇଟା କ'ଣ ହେଲା ନା ବଡ଼ ବୃତ୍ତର କ୍ଷେତ୍ରଫଳ, କାରଣ ସାନ ବୃତ୍ତର କ୍ଷେତ୍ରଫଳ 9 ଗୁଣ। ତେଣୁ ଇଏ ହେଲା ବଡ଼ ବୃତ୍ତର କ୍ଷେତ୍ରଫଳ ଭ୍ୟାଲୁ ଏଠି ଲେଖିଲେ, ଇଏ ହେଲା ବଡ଼ ବୃତ୍ତର କ୍ଷେତ୍ରଫଳ ସୂତ୍ର ପାଇ ଆର୍ ସ୍କୋୟାର। ଲେଖିଲେ ପ୍ରଶ୍ନ ଅନୁସାରେ pi r square is equal to 9 into 25 pi ହେଲା କି ନାହିଁ? ଆଚ୍ଛା, ଏବେ କ'ଣ କରିବା? Which imply that, ଏବେ ଦେଖ ତୁମେ ଡାଇରେକ୍ଟ ଏଠି ପାଏ ଆଉ ପାଏ କଟିଯିବ, ଏଠି ବି ଆମେ କାଟି ଦେଇପାରିବା। କାହିଁକି ଦେଖ, ଏଇ ଯେଉଁ ପାଏଟା ଏପଟେ ଗୁଣିକି ଅଛି ଆର୍ ସହିତ, ସେପଟୁ ଗଲେ ହରିଯିବ ତଳେ, ଜଣେ ଉପରେ ମାନେ ଜଣେ ଲବରେ ଜଣେ ହରରେ କଟିଯିବ ପାଏ ପାଏ। ତେଣୁ ଆମେ ଡାଇରେକ୍ଟ ଏଠି ପାଏ ପାଏ କାଟି ଦେଇପାରିବା। ବୁଝିପାରୁଛନ୍ତି କଥାଟା? ଏବେ କ'ଣ କରିବା ନା r square is equal to 9 into 25 ଆମ ପାଖରେ ରହିଲା, which imply that r is equal to 9 into 25ରେ ଆମେ କ'ଣ କରିଦେଲେ? ବର୍ଗମୂଳ ସ୍କୋୟାର ରୁଟ୍ କରିଦେଲେ। କାରଣ ଏପଟେ ଆର୍ ସ୍କୋୟାର ହେଇକି ଥିଲା, ସେପଟେ ଗଲେ କ'ଣ ହେଇଯିବ? Square root. Which imply that r is equal to 9ର ବର୍ଗମୂଳ 3, 25ର ବର୍ଗମୂଳ ହେଲା କେତେ? 5। କାରଣ 3 ପଞ୍ଚା କେତେ ଆସିଲା? 15। ଏକ ଥିଲା ଆମର ସେମିରେ ଲେଖିଲେ 15 ସେମି। ତେଣୁ ଆର୍ ଆସିଲା କେତେ? 15 ସେଣ୍ଟିମିଟର। ତେଣୁ ଆର୍ ଆମେ କାହାକୁ ନେଇଥିଲେ ନା ବଡ଼ ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ ଆର୍ ନେଇଥିଲେ। ତାମାନେ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ପାଇଗଲେ ଆମେ କେତେ ନା 15 ସେଣ୍ଟିମିଟର। ସେ ମାଗିଥିଲା କ'ଣ? ସିଏ ବୃତ୍ତର ବ୍ୟାସାର୍ଦ୍ଧ ମାଗିଥିଲା। କାହାର? 9 ଗୁଣ କ୍ଷେତ୍ର ବିଶିଷ୍ଟ ବୃତ୍ତ, ତାମାନେ ବଡ଼ ବୃତ୍ତ। ଲେଖିଦେବ ଅତଏବ ବୃତ୍ତର ବ୍ୟାସାର୍ଦ୍ଧ 15 ସେଣ୍ଟିମିଟର ହେଲା। ଏଇଟା ହେଇଗଲା ଆନ୍ସର୍। ତେଣୁ 10 ନମ୍ବରର ଆମେ ଆନ୍ସର୍ କେତେ ପାଇଗଲେ? 15 ସେଣ୍ଟିମିଟର। କ'ଣ ବ୍ୟାସାର୍ଦ୍ଧ ପାଇଗଲେ ଆମେ। ଠିକ୍ ଅଛି। ତେଣୁ ଏ କ୍ଲାସ୍କୁ ଆମେ ଏଇଠି ରଖିଲେ, ନେକ୍ସଟ କ୍ଲାସ୍ରେ ପୁଣି ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍। ସେତେବେଳେ ଯାଏ ବାଏ।